ଆଜିଠୁ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ପକ୍ଷରୁ ଆୟୋଜିତ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ। ଆଜି ପ୍ରଥମେ ଆମପାଣି ବୁଢ଼ାରଜା ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି କେସିଙ୍ଗାରେ ସମ୍ବର୍ଦ୍ଧନା ସଭା ଶେଷ କରି ଟିଟଲାଗଡ଼ ଅଭିମୁଖେ ଯାତ୍ରା କରିବେ। ଏନେଇ ରାଜ୍ୟବ୍ୟାପୀ 22ଟି ସ୍ଥାନରେ ଜନସମ୍ବାଦ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହି ଯାତ୍ରାକୁ ନେଇ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଦଳୀୟ ପତାକା ସହ ନେତାଙ୍କ ହୋର୍ଡିଂ ଲାଗିଛି। ରେଳମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କଳାହାଣ୍ଡିର ରେଲୱେ ବିକାଶ ଉପରେ କିଛି ଘୋଷଣା କରିବେ ବୋଲି ଆଶାବାଦୀ ରହିଛନ୍ତି। ଗତକାଲି ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମାନ୍ୟବର ଅଶ୍ୱିନୀ ବୈଷ୍ଣବ କଳାହାଣ୍ଡିରେ ଯେନ୍ 2 ଦିନ କାର୍ଯ୍ୟକ୍ରମ ଦେଇଛନ୍, ଆମେ ଆମପାଣି, କୋକସରା, କାଉଡୋଲା ଏସବୁ ଥ୍ରୋରେ ହେଇକରି ଜୁନାଗଡ଼ ହେଇକରି ଭବାନୀପାଟଣା ବାନ୍ଦପଲା, ଭବାନୀପାଟଣାରେ ଗୋଟେ କାର୍ଯ୍ୟକ୍ରମ କରମୁ। ଆମେ ଏଇ ଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଜନତାଙ୍କର ଆଶୀର୍ବାଦ ନେବା କଥା, ଜନତାଙ୍କର ସାଙ୍ଗେ ମିଶିବାର କଥା, ଜନତାଙ୍କର ଗ୍ରିଭେନ୍ସ ଶୁଣିବାର କଥା ଏବଂ ଜନତାଙ୍କର ଡିମାଣ୍ଡକେ ନେଇକରି ଭାରତ ସରକାର ପାଖେ ଉପସ୍ଥାପନ କରବାର କଥା।
କଳାହାଣ୍ଡିରେ କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ଉତ୍ସାହ ଅଛି ଏବଂ କଳାହାଣ୍ଡି ଜନସାଧାରଣଙ୍କର ବି ବହୁତ ଉତ୍ସାହ ଅଛି ଯେ କ୍ୟାବିନେଟ୍ ରେଲ ମନ୍ତ୍ରୀ, ଏଟା ପ୍ରଥମ ଥର କରି କ୍ୟାବିନେଟ୍ ରେଲ ମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ରୁ ଅମ୍ବାଗୁଡ଼ାକୁ ଯେନ୍ ରେଲ ଲାଇନ୍ ସଂଯୋଗ ହେବାର କିମ୍ବା ଆପଣ ନର୍ଲାରେ ଲୋକୋମୋଟିଭ୍ କାରଖାନା ଷ୍ଟାର୍ଟ ହେବାର ଉପରେ ଲୋକଙ୍କର ଆଗ୍ରହ ଏବଂ ଉତ୍ସାହ ବହୁତ ମାତ୍ରାରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆଜି କ'ଣ କ'ଣ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ଅପରାହ୍ନ 1ଟା ସମୟରେ ନବରଙ୍ଗପୁର ତରଫରୁ ସେ ପ୍ରଥମେ କଳାହାଣ୍ଡି ପହଞ୍ଚିବେ ଏବଂ କୋକସରାର ଆମପାଣି ଠାରେ ବୁଢ଼ାରଜା ମନ୍ଦିରଙ୍କର ପୂଜାର୍ଚ୍ଚନା ପରେ ତାଙ୍କର ଯାତ୍ରା ଆରମ୍ଭ ହେବ। କଳାହାଣ୍ଡି ଜିଲ୍ଲାରେ ତାଙ୍କର 2 ଦିନର ରହଣି ରହିଛି, ଯୋଉ ଜାଗାରେ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ସହିତ ପାଖାପାଖି 22ଟି ଜାଗାରେ ସେ ଲୋକଙ୍କ ସହିତ ଭେଟିବେ ଏବଂ ଏହାକୁ ନେଇକି ବିଜେପିର ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି ଏବଂ ବିଭିନ୍ନ ସ୍ଥାନରେ ଲୋକ ଅପେକ୍ଷା କରିଛନ୍ତି ତାଙ୍କ ଆଗମନକୁ। ତା ସହିତ ଲୋକଙ୍କ ଯେ ଜନସମ୍ବାଦ ହେବ, ସେଥିରେ ଯୋଉ କଳାହାଣ୍ଡିର ରେଳର ଯୋଉ ବିକାଶର ଭିତ୍ତିଭୂମି ରହିଛି ତା ଉପରେ ମଧ୍ୟ ଦାବି କରାଯିବ ଏବଂ ଆଶା କରାଯାଉଛି ଯେ ରେଳମନ୍ତ୍ରୀ କଳାହାଣ୍ଡିର ରେଳ ବିକାଶ ଉପରେ ନିଶ୍ଚିତ ଭାବରେ କିଛି ପ୍ରତିଶ୍ରୁତି ଦେବେ। ତାକୁ ନେଇକି ଗୋଟେ ଜିଲ୍ଲାରେ ସମସ୍ତେ ଗୋଟେ ଆଶାବାଦୀ ହୋଇ ରହିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ମହମ୍ମଦ ଅସଲମ, ଯିଏକି ସୂଚନା ଦେଉଥିଲେ ଯେ ଆଜିଠୁ ଦୁଇଦିନିଆ କଳାହାଣ୍ଡି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ ଏଥିପାଇଁ ବିଜେପି ପକ୍ଷରୁ ଆୟୋଜିତ ଜନ ଆଶୀର୍ବାଦ ଯାତ୍ରାରେ ସେ ସାମିଲ ହେବେ। ପ୍ରଥମେ ଆମପାଣି ବୁଢ଼ାରଜା ମନ୍ଦିରରେ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।